ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକୁ। ଏ ଦେଖନ୍ତୁ ୱାଟରଫଲ୍। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ମୁର୍ଗା ମହାଦେବ ମନ୍ଦିର, ଆଉ ସେଇଠି ୱାଟରଫଲ୍ ମଧ୍ୟ ରହିଛି। ୱାଟରଫଲ୍ରେ ବି ଗାଧୋଇବା ପାଇଁ ଏଲାଉ ଅଛି। ସାଙ୍ଗମାନେ, ଯିବା, ମସ୍ତି କରିବା, ଗାଧୋଇବା ୱାଟରଫଲ୍ରେ ଆଉ ଫୁଲ୍ ଏନ୍ଜୟ କରିବା। ବର୍ତ୍ତମାନ ଯିବା, ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଲା ଆମର welcome gate, ମୁର୍ଗା ମହାଦେବ ମନ୍ଦିରର welcome gate. ଆଉ ସେପଟେ ଆଉ ଗୋଟେ ଗେଟ୍ ଅଛି, ତାରପରେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଏଇ ସାଇଡ଼୍ରେ ଦେଖିପାରିବେ ଆପଣମାନେ, ସୁନ୍ଦର ସୁନ୍ଦର ମାଇନ୍ସ ଗୁଡ଼ାକ ଲାଗିଛି, ବଡ଼ ବଡ଼ ମାଇନ୍ସ। ପୁରା ବଡ଼ କମ୍ପାନୀ କରିଛି ବୋଧେ, ଜିନ୍ଦଲ କମ୍ପାନୀ ବୋଧେ କରିଛି। ସାଙ୍ଗମାନେ, ବର୍ତ୍ତମାନ ଯିବା ଆଉ ୱାଟରଫଲ୍ରେ ଗାଧୋଇବା ପାଇଁ ଟିକେଟ୍ ଫିକେଟ୍ କରିବା ଆଉ ମସ୍ତି କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏଇଠି ଗୋଟେ ଆମର ଏଣ୍ଟ୍ରି ଗେଟ୍ ଅଛି ବୋଧେ। ଦେଖିବା, ଲୋକ ତ କେହି ନାହିଁ, କୋଉଠି ଏଣ୍ଟ୍ରି କରୁଛନ୍ତି। ଏପଟେ ଗୋଟେ ରାସ୍ତାଟା ଯାଇଛି, ଦେଖିବା ଏଇ ରାସ୍ତା ଦେଇକି ଯିବା। ଏରେ ଭାଇ, ଏଠି ତ ଆହୁରି ବନ୍ଦ ଅଛି। ଗେଟ୍ ଫେଟ୍ ମାରି ଦେଇଛନ୍ତି, ଗେଟ୍ କହୁଛି ଇଏ ବାଉଣ୍ଡ୍ରି ମାରି ଦେଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ। ଆଉ ଏପଟେ ରହିଛି ପୂଜା ସାମଗ୍ରୀ ଦୋକାନ, ଆଉ ଗେଟ୍, ଆଉ ଗୋଟେ ଗେଟ୍ ଅଛି, ସେଇଠୁ ଆମେ ଏଣ୍ଟ୍ରି କରିବୁ। ପୁଣି ମନ୍ଦିରଟା ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ଆଉ ଏଇଠି ଟିକେଟ୍ କାଟିପାରିବେ। ଆଉ ଏଇଠି ଆପଣମାନେ ଚପଲ ଖୋଲିବେ ଆଉ ଏଇ ପାଣି ଦେଇକିରି ଆପଣ ପଶିବେ ସେ ରୁମ୍କୁ ଟିକେଟ୍ କାଟିବା ପାଇଁ। ଆଉ ଟିକେଟ୍ ହେଇସାରିଲା ପରେ ମନ୍ଦିରକୁ ଯଦି ଯିବେ, ତାହେଲେ ଏଇଠି ଆମର ରାସ୍ତା ଅଛି, ସେପଟେ ଯିବେ। ଆଉ ଯଦି ୱାଟରଫଲ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏପଟେ ଆସିବେ। ମନ୍ଦିର ଆଡ଼ୁ ରିଟର୍ଣ୍ଣ କରିକି ଏପଟେ ଆସିବେ। ରାସ୍ତାଟା ଆମର ୱାଟରଫଲ୍ ଯିବା ରାସ୍ତାଟା ରହିଛି ଏପଟେ। ଆଉ ଏପଟେ ଟିକେ ଦେଖେଇବେ। ସାଙ୍ଗମାନେ, ଟିକେଟ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ସେପଟକୁ ମନ୍ଦିର ଦେଖିବା ପାଇଁ ଆଉ ଦର୍ଶନ କରିବା। ତା ସହିତ ଆଉ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ।
ଏପଟେ ଦେଖନ୍ତୁ, ଏପଟେ ଦିଟା, ଏଇଟା ଗୋଟେ ମାଙ୍କଡ଼। ସାଙ୍ଗମାନେ, ମାଙ୍କଡ଼ ମୋ ଉପରେ ଜମ୍ପ ମାରିବାର ଉପରେ ଥିଲା। ମୁଁ ଡରେ ମୁଁ ତଳକୁ ଓହ୍ଲାଇ ଆସିଲି। ଆଉ ରଜତ ତ ପୁରା ଡରିଗଲା, ସେ ଦୌଡ଼ିକି ପୁରା ଓହ୍ଲେଇ ଆସିଛି। ଦେଖନ୍ତୁ, ରଜତ ଆଗ ଆଡ଼କୁ। ଦେଖିବା ପାଣିର ବ୍ୟବସ୍ଥା କେମିତି ରହିଛି। ସମସ୍ତେ କହୁଥିଲେ ଗାଧେଇ ବି ପାରିବେ, ଟେନସନ୍ ନେବେ ନାହିଁ, ପୁରା କିଛି ଟେନସନ୍ ନାହିଁ, ଆରାମସେ ଗାଧେଇବାର ବ୍ୟବସ୍ଥା ରହିଛି ବୋଲି କହୁଥିଲେ ଆମର ଟିକେଟ୍ ଯିଏ କାଟୁଥିଲେ ବା ଟିକେଟ୍ କାଉଣ୍ଟରରେ କହୁଥିଲେ। ଆଉ ଦେଖିବା, ପହଞ୍ଚିଲେ ଜଣାପଡ଼ିବ ଗାଧୋଇବାର ବ୍ୟବସ୍ଥା ରହିଛି କି ନାହିଁ। ଆଉ ଏପଟେ ଆମର ରଜତ ତ ପୁରା ଗାଧୋଇବାର କଥା ଶୁଣିକି ଟ୍ରେନ୍ ବାଗିର ସେ ଦୌଡ଼ିକି ପଳଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକୁ। ଏ ଦେଖନ୍ତୁ ୱାଟରଫଲ୍, ଆଉ ଜଷ୍ଟ ଦୂର ଅଛି, ପହଞ୍ଚି ଗଲେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ୱାଟରଫଲ୍ରେ ଗାଧୋଇବା ପାଇଁ ଚାହୁଁଛନ୍ତି ତାହେଲେ ପଳେଇ ଆସନ୍ତୁ ମୁର୍ଗା ମହାଦେବ ମନ୍ଦିର। ଏ ଦେଖନ୍ତୁ, ମନ୍ଦିର ସାଇଡ଼ରେ ରହିଛି ଆମର ସୁନ୍ଦର ୱାଟରଫଲ୍, ଦେଖିପାରୁଛନ୍ତି। ଏଇଠି ଗାଧେଇ ବି ପାରିବେ, ଫୁଲ୍ ଏନ୍ଜୟ କରିପାରିବେ, ଗାଧେଇ ପାରିବେ। ଆଉ ଅନ୍ୟ ସ୍ଥାନରେ କ'ଣ ହୁଏ କି ୱାଟରଫଲ୍ରେ ମନା କରନ୍ତି ଗାଧେଇବା ପାଇଁ, କିନ୍ତୁ ଏଇ ସ୍ଥାନରେ, ଏଇ ଜାଗାରେ ବା ପ୍ଲେସ୍ରେ ୱାଟରଫଲ୍ରେ ଗାଧେଇବା ପାଇଁ ଏଲାଉଡ଼ ଅଛି। ସାଙ୍ଗମାନେ, ଭରପୁର ଆପଣମାନେ ଏନ୍ଜୟ କରିପାରିବେ ଆଉ ଗାଧେଇ ପାରିବେ। ସକାଳୁ ସନ୍ଧ୍ୟା ଯାଏ ଆପଣ ଗାଧେଇବେ, ଟେନସନ୍ ନାହିଁ, ପୁରା ଫୁଲ୍ ଏନ୍ଜୟ ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିପାରିବେ।
ମାନେ, ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ନିଜ ହାତଟାକୁ ଏପଟେ ବୁଲେଇ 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 ଘଣ୍ଟି ଚିହ୍ନ ଉପରେ ଟିପି ଦିଅନ୍ତୁ। ଆଉ ଦେଖୁଛନ୍ତି କାହିଁକି ସାଙ୍ଗମାନେ? ନିଜ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ସେୟାର ବହୁତ ମାତ୍ରାରେ କରିଦିଅନ୍ତୁ, ହଜାର ହଜାର ସେୟାର କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓଟି ଭାଇରାଲ ହେବ ଆଉ ଜାଣିପାରିବେ, ୱାଟରଫଲ୍ରେ ମଧ୍ୟ ଗାଧେଇ ପାରିବେ ଆସିକି। ତ ପଳେଇ ଆସନ୍ତୁ ସାଙ୍ଗମାନେ, ମୁର୍ଗା ମହାଦେବ ମନ୍ଦିରକୁ ପଳେଇ ଆସନ୍ତୁ। ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
Bye bye.